ପାରାଦୀପ ଆଇଓସିଏଲରେ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ ଶ୍ରମିକ ଜଣକ ହେଲେ କୁଜଙ୍ଗ ବ୍ଲକ କାଳିଆପାଟ ଗ୍ରାମର ବିଦ୍ୟାଧର ମାଝୀ। ସେ ଆଇଓସିଏଲର ସୋପାନ ଓ ଆଣ୍ଡ ଏମ୍ କମ୍ପାନୀରେ ରିଗର ଭାବେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ସେ ଆଇଓସିଏଲ ଭିତରେ କାମ ସାରି ଫେରୁଥିବା ବେଳେ ଗେଟ୍ ନିକଟରେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ସେଠାରେ ଥିବା ଅନ୍ୟ ଶ୍ରମିକମାନେ ତାଙ୍କୁ ସଙ୍ଗେ ସଙ୍ଗେ କୁଜଙ୍ଗ ମେଡ଼ିକାଲ ଓ ପରେ କଟକ ନେଇଥିଲେ। ମାତ୍ର କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କ୍ଷତିପୂରଣ ଦାବିରେ ଆଇଓସିଏଲ ରାସ୍ତାରେ ଗ୍ରାମବାସୀ ଓ ପରିବାର ସଦସ୍ୟ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଅଭୟଚାନ୍ଦପୁର ଥାନା ପୋଲିସ ପହଞ୍ଚି ଆଇଓସିଏଲ କର୍ତ୍ତୃପକ୍ଷ ଓ ସୋପାନ ଓ ଆଣ୍ଡ ଏମ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଘଟଣାର ସମାଧାନ କରାଇଛନ୍ତି। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଓ ପରିବାରର ଜଣେ ସଦସ୍ୟଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରିଛନ୍ତି ଗ୍ରାମବାସୀ ଓ ପରିବାର।